ରାଜସ୍ୱ ଗ୍ରାମ ଦାବିରେ ତହସିଲ ଅଫିସ ଘେରାଉ। କେସିଙ୍ଗା ତହସିଲ ଅନ୍ତର୍ଗତ ବାହାଦୁରପଦର ଗ୍ରାମର ଶହ ଶହ ପୁରୁଷ ଏବଂ ମହିଳା ରାଜସ୍ୱ ଗ୍ରାମ ଏବଂ ଅଫିସରଙ୍କ ମନମୁଖୀ କାର୍ଯ୍ୟକଳାପ ପ୍ରତିବାଦରେ ତହସିଲ ଅଫିସ ଘେରାଉ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ତହସିଲଦାର ସର୍ବସମ୍ମୁଖରେ ଆସି ମୌଖିକ ବୟାନ ଦେଲେ। ଫାଇଲ ହଜି ଯାଇଥିଲା, ଏବେ ମିଳିଯାଇଛି, ଯଥାଶୀଘ୍ର ନିୟମ ଅନୁଯାୟୀ କାମ ହେବ କହିବାରୁ ଲୋକେ ଶାନ୍ତ ହୋଇ ଧାରଣା ପ୍ରତ୍ୟାହୃତ କରିଥିଲେ।
ଆପଣମାନଙ୍କର ଦାବିକୁ ମୁଁ ସମ୍ମାନ ଜଣାଉଛି। ଆପଣମାନଙ୍କର ଫାଇଲଟା 2001 ମସିହାରୁ ସରକାର କରିକି ପଠାଇ ଦେଇଛନ୍ତି। ରେଭିନ୍ୟୁ ଭିଲେଜ ଡିକ୍ଲେୟାର ହେଇସାରିଛି 2001 ମସିହାରୁ। କୌଣସି କାରଣବଶତଃ ସେଇଟା ଫାଇଲରେ କେନେ ପଡ଼ିଥିଲା। ଆପଣମାନଙ୍କ ଦାବି ଶୁଣିକିରି ମୁଁ ଆଗରୁ ବି ଜଣେ ଦୁଇ ଜଣ ଭାଇ ଆସିଥିଲେ, ମୁଁ ତାକୁ ଖୋଜି ଖୋଜିକିରି ଏ ଅଳ୍ପ ଦିନ ଭିତରେ ପାଇଛି ଏବଂ କଲେକ୍ଟରଙ୍କୁ ବି ଅଲରେଡ଼ି ରିପୋର୍ଟ ଦେଇସାରିଛି। ଏଇ କାର୍ଯ୍ୟଟା ଆମ ଏ ଯେନ୍ ଇଲେକ୍ସନ୍ ଅନ୍ୟ କାମ ଦେଖିକିରି ଆମେ ଫେବୃଆରୀ ମାସରେ ଯଦିଓ ଷ୍ଟାର୍ଟ କରିବୁ, ଆପଣମାନେ ସହଯୋଗ କଲେ ଶୀଘ୍ର ସରିବ।
ଏଠାରେ ପ୍ରଶ୍ନ ଉଠୁଛି, ଫାଇଲ ହଜିବା ଉପରେ ରହସ୍ୟ କ'ଣ ରହିଛି? ସୂଚାଇ ଦେଉଛୁ କି ଆଗରୁ ମଧ୍ୟ ଏହି କାର୍ଯ୍ୟାଳୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ହଜିବା ନଜିର ରହିଛି।
ଘଟଣାଟା ଆମଟା ରାଜସ୍ୱ ଗ୍ରାମ ହୋଇନଥାଇ। 2001ରୁ ସରକାର ପଠେଇଥିଲେ ବାହାଦୁରପଦର ଗୋଟେ ପଡ଼ା, ସେଟାକୁ ରାଜସ୍ୱ ଗ୍ରାମ ମାନ୍ୟତା ଦିଆଯିବ ବୋଲି। ସେଟା ଅଫିସର ମାନଙ୍କର ଖାମଖିଆଲି ଲାଗି ଆମର ଗାଁଟା ରାଜସ୍ୱ ଗ୍ରାମ ନାହିଁ ହୁଏ। ସେଥିପାଇଁ ଆମେ ସମସ୍ତେ ଗ୍ରାମବାସୀ ସମସ୍ତେ ଆସିଥିଲୁ ତହସିଲଦାର ଘେରାଉ କରିବା ପାଇଁ। ତହସିଲଦାର କହିଲେ କି, ତାପରେ ଆମେ ଆସିଲୁ, ତାପରେ ଡକାଲେ, ଚାରି ପାଞ୍ଚ ଜଣ ଗଲୁ। ସେଠାରେ କହିଲେ କି ଫାଇଲଟା ହଜିଯାଇଛି ବୋଇଲେ। ଫାଇଲଟା ହଜିଯାଇଛି, 25 ତାରିଖରୁ ଫାଇଲ୍ ମିଳିଲା। ତାପରେ ମୁଁ ଫେବୃଆରୀରୁ ମୁଁ ଆରମ୍ଭ କରିବି, ତାର ପ୍ରୋସେସ୍ ନେବି ବୋଇଲେ, ଜୁଲାଇ ସୁଦ୍ଧା ମୁଁ କରିଦେବି। ତୁମର ଗାଁଟା ତ ରେଭିନ୍ୟୁ ଭିଲେଜ୍ ହୋଇଯାଇଛି, କିନ୍ତୁ କାଗଜପତ୍ରରେ ହୋଇନାହିଁ। ମୁଁ ଫେବୃଆରୀ ମାସରୁ ପ୍ରୋସେସ୍ ଆରମ୍ଭ କରିବି ବୋଲି ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର ସାର୍।
ଏପଟେ ତହସିଲ କାର୍ଯ୍ୟାଳୟ ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। କେସିଙ୍ଗାରୁ ମହମ୍ମଦ ଆଗାଜନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।